ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ନମ୍ବର 1ରେ ରହିଛି, 1 ଜାନୁଆରୀରୁ ବନ୍ଦ ହୋଇଯିବ ପୁରୁଣା ଡେବିଟ୍ ଓ କ୍ରେଡିଟ୍ କାର୍ଡ। ମାଗଣାରେ ଏମିତି ପାଇପାରିବେ ନୂଆ କାର୍ଡ। ଯଦି ଆପଣଙ୍କ ପାଖରେ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଥିବା ପୁରୁଣା କାର୍ଡ ଅଛି, ତେବେ ଆପଣ ଏହାକୁ ଖୁବ୍ ଶୀଘ୍ର ବଦଳାଇ ନିଅନ୍ତୁ, କାହିଁକି ନା 31 ଡିସେମ୍ବର 2019 ପରେ ଏହା କାମ କରିବ ନାହିଁ। ସମସ୍ତ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ବାଲା କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡ ନୂଆ ବର୍ଷରୁ ବନ୍ଦ ହୋଇଯିବ। ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ବିଶିଷ୍ଟ କାର୍ଡରୁ ଆପଣଙ୍କ ବ୍ୟାଙ୍କ ଡାଟା ଚୋରି ହେବାର ବିପଦ ରହିଥାଏ। ଚିପ୍ ଥିବା କାର୍ଡରେ ଏହାକୁ ରିପ୍ଲେସ୍ କରିଦିଆଯିବ। ପ୍ରକୃତରେ ଆରବିଆଇ 2016ରୁ ବ୍ୟାଙ୍କମାନଙ୍କୁ ଆଦେଶ ଦେଇଛି ଯେ ଗ୍ରାହକଙ୍କୁ ସାଧାରଣ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଥିବା କାର୍ଡକୁ ଚିପ୍ କାର୍ଡ ସହିତ ରିପ୍ଲେସ୍ କରିବା ଉଚିତ। ଗ୍ରାହକଙ୍କ ଡେବିଟ୍ ଓ କ୍ରେଡିଟ୍ କାର୍ଡର ଡିଟେଲ୍ସକୁ ସୁରକ୍ଷିତ ରଖିବା ପାଇଁ ଏହି ପଦକ୍ଷେପ ଉଠାଯାଇଛି। ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ପୁରୁଣା ଟେକ୍ନୋଲୋଜି। ଆରବିଆଇ ଅନୁସାରେ ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ କାର୍ଡ ଏବେ ପୁରୁଣା ଟେକ୍ନୋଲୋଜି ପାଲଟି ସାରିଛି। ଏହି କାର୍ଡ ପ୍ରସ୍ତୁତି ମଧ୍ୟ ବନ୍ଦ ହୋଇଗଲାଣି। ଏହି କାର୍ଡ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ନୁହେଁ। ଏହି କାରଣରୁ ଏହାକୁ ବନ୍ଦ କରିଦିଆଯାଉଛି। ଏହି କାର୍ଡ ବଦଳରେ ଇଏମଭି ଚିପ୍ କାର୍ଡ ପ୍ରସ୍ତୁତ କରାଯାଇଛି। ସମସ୍ତ ପୁରୁଣା କାର୍ଡକୁ ନୂଆ ଚିପ୍ କାର୍ଡରେ ବଦଳାଯିବ। ସେଣ୍ଟ୍ରାଲ ବ୍ୟାଙ୍କ ଡାଟା ଅନୁସାରେ ଦେଶରେ 44.2 ମିଲିୟନ ଆକ୍ଟିଭ କ୍ରେଡିଟ୍ କାର୍ଡ ଓ 958.2 ମିଲିୟନ ଆକ୍ଟିଭ ଡେବିଟ୍ କାର୍ଡ ରହିଛି। ତେବେ ଉଭୟ କାର୍ଡ ମଧ୍ୟରେ କ'ଣ ରହିଛି ଫରକ? ଚିପ୍ ବାଲା କାର୍ଡ ଅଧିକ ସୁରକ୍ଷିତ। ଏଥିରେ ଡାଟା ଚୋରି ହେବାର ଆଶଙ୍କା ମଧ୍ୟ କମ୍ ରହିଥାଏ, କାରଣ ଗ୍ରାହକଙ୍କ ଡିଟେଲ୍ସ ଚିପ୍ରେ ରହିଥାଏ। ଏହାକୁ କପି କରିବା ସହଜ ନୁହେଁ। ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ କାର୍ଡରୁ ଟ୍ରାଞ୍ଜାକ୍ସନ ପାଇଁ କାର୍ଡ ହୋଲ୍ଡରର ସିଗ୍ନେଚର କିମ୍ବା ପିନ୍ ଦରକାର ପଡ଼ିଥାଏ। ଏଥିରେ ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ରହିଥାଏ। ଏହି ଷ୍ଟ୍ରିପ୍ ସାହାଯ୍ୟରେ କାର୍ଡ ସ୍ୱାଇପ୍ ସମୟରେ ମେସିନରେ ଆପଣଙ୍କ ବ୍ୟାଙ୍କ ଇଣ୍ଟରଫେସ୍ ଯୋଡ଼ି ହୋଇଥାଏ ଏବଂ ପ୍ରୋସେସ୍ ଆଗକୁ ବଢ଼ିଥାଏ। ଅନ୍ୟପଟେ ଚିପ୍ ଥିବା କାର୍ଡରେ ସବୁ ଇନଫର୍ମେସନ ଚିପ୍ରେ ରହିଥାଏ। ଏଥିରେ ମଧ୍ୟ ଟ୍ରାଞ୍ଜାକ୍ସନ ସମୟରେ ପିନ୍ ଓ ସିଗ୍ନେଚର ଦରକାର ପଡ଼ିଥାଏ। କିନ୍ତୁ ଇଏମଭି ଚିପ୍ କାର୍ଡରେ ଟ୍ରାଞ୍ଜାକ୍ସନ ସମୟରେ ୟୁଜର୍ସକୁ ଅଥେଣ୍ଟିକେଟ୍ କରିବା ପାଇଁ ୟୁନିକ୍ ଟ୍ରାଞ୍ଜାକ୍ସନ କୋଡ୍ ଜେନେରେଟର ହୋଇଥାଏ। ଏହା ଭେରିଫିକେସନକୁ ସପୋର୍ଟ କରିଥାଏ। କିନ୍ତୁ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ କାର୍ଡରେ ଏମିତି ହୁଏ ନାହିଁ। ଏମିତି ପାଇପାରିବେ ନୂଆ କାର୍ଡ। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ, ତେବେ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଜରୁରୀ ଯେ ନିଜ କାର୍ଡ ଯେତେ ଶୀଘ୍ର ସମ୍ଭବ ବଦଳାଇ ଦିଅନ୍ତୁ, କାରଣ ଏସବିଆଇ ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ର ଏଟିଏମ୍ କାର୍ଡକୁ ବ୍ଲକ୍ କରୁଛି। ଏନେଇ ବ୍ୟାଙ୍କ ପୂର୍ବରୁ ମଧ୍ୟ ନୋଟିଫିକେସନ ଜାରି କରିସାରିଛି। ବ୍ୟାଙ୍କ ଚିପ୍ ଥିବା କାର୍ଡ ପାଇଁ କୌଣସି ବି ଅଲଗା ଚାର୍ଜ ନେବନି। ଆପଣ ଆପଣଙ୍କ ବ୍ୟାଙ୍କ ଯାଇ କେବଳ ଏକ ଫର୍ମରେ ନିଜ bank account number, mobile number, ATM number ଲେଖି ସିଗ୍ନେଚର କରିବାକୁ ପଡ଼ିବ। ଏହାପରେ କିଛି ଦିନ ଭିତରେ ଆପଣଙ୍କ ପାଖକୁ ପୋଷ୍ଟାଲ ମାଧ୍ୟମରେ ନୂଆ ଚିପ୍ ଥିବା ଏଟିଏମ୍ କାର୍ଡ ଆସିଯିବ। ଏହାକୁ ଆପଣ ଏଟିଏମ୍କୁ ନିଜ ମୋବାଇଲ ନମ୍ବର ସାହାଯ୍ୟରେ ପିନ୍ ଜେନେରେଟର କରିବା ପରେ ତାହାକୁ ବ୍ୟବହାର କରିପାରିବେ। ସେକେଣ୍ଡ ରହିଛି, ଆତଙ୍କୀଙ୍କ ଟାର୍ଗେଟରେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେକ ପାକିସ୍ତାନୀ ଆତଙ୍କୀବାଦୀଙ୍କ ଟାର୍ଗେଟରେ ଅଛନ୍ତି। ଭାରତୀୟ ଗୋଇନ୍ଦା ବିଭାଗ ଏବଂ ଦିଲ୍ଲୀ ପୁଲିସ ପକ୍ଷରୁ ଏହି ସୂଚନା ମିଳିଛି। ମୋଦି ଆସନ୍ତା 22 ତାରିଖରେ ଦିଲ୍ଲୀର ରାମଲୀଳା ମଇଦାନରେ ବିଜେପି ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବେ। ଏହି କାର୍ଯ୍ୟକ୍ରମରେ ମୋଦିଙ୍କୁ ଆକ୍ରମଣ କରିବା ପାଇଁ ଆତଙ୍କୀମାନେ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏନେଇ ଦିଲ୍ଲୀ ପୁଲିସକୁ ଆଲର୍ଟ କରାଯାଇଛି। ଏହା ବ୍ୟତୀତ ତାଙ୍କ ସୁରକ୍ଷା ନିମନ୍ତେ ଅତିରିକ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୁଇନ୍ଦା ବିଭାଗରୁ ମିଳିଥିବା ସୂଚନା ମୁତାବକ ଜୈଶ ମହମ୍ମଦ ଆତଙ୍କୀ ସଂଗଠନର କେତେକ ଆତଙ୍କୀ ଦିଲ୍ଲୀରେ ଏବେ ସକ୍ରିୟ ଅଛନ୍ତି। ସେମାନେ ରାମଲୀଳା ମଇଦାନରେ ମୋଦିଙ୍କୁ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ରାଲିରେ ହଜାର ହଜାର ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଥିବାରୁ ଆତଙ୍କୀବାଦୀ ଏହାର ଫାଇଦା ଉଠାଇବାକୁ ଚାହୁଁଥିବା ଗୁଇନ୍ଦା ବିଭାଗ ପକ୍ଷରୁ ପ୍ରକାଶ କରିଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ, ଅଯୋଧ୍ୟା ରାୟ ଏବଂ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ଆଦି ଘଟଣାକୁ ନେଇ ପ୍ରତିଶୋଧ ନେବା ପାଇଁ ଜୈଶ ମହମ୍ମଦ ଦ୍ୱାରା ମୋଦିଙ୍କୁ ଆକ୍ରମଣ କରିବା ଲାଗି ପ୍ରୟାସ ଜାରି ରହିଥିବା ଗୁଇନ୍ଦା ବିଭାଗ ପ୍ରକାଶ କରିଛି। ନମ୍ବର ଥାର୍ଡରେ ରହିଛି, ମହିଳା ଗ୍ରାହକମାନଙ୍କ ପାଇଁ ଏମିତି ସୁବିଧା ଆଣିଲା ଭୋଡାଫୋନ୍ ଆଇଡିଆ। ଅମୃତସର ଓ ମନିମାଜରାରେ କିଛି ଷ୍ଟୋରରେ କେବଳ ମହିଳା କର୍ମଚାରୀଙ୍କୁ ଷ୍ଟାଫ୍ ରଖିଛି। ଏହା ଦେଖାଯାଉଛି ଯେ ମହିଳା ଗ୍ରାହକଙ୍କ ପାଇଁ ଖୁଚୁରା ଦୋକାନକୁ ଯିବା ଟିକେ ଅସହଜ ହୋଇପଡୁଛି। ସେମାନେ କର୍ମଚାରୀ ବିକ୍ରେତାଙ୍କ ସହ ନିଜ ନମ୍ବର ସେୟାର କରିବାକୁ ସଂକୋଚ କରୁଛନ୍ତି। ମହିଳାମାନେ ନିଜ ଗୋପନୀୟତା ନେଇ ବହୁତ ଚିନ୍ତିତ ଏବଂ ସେମାନେ ନିଜ ନମ୍ବର ଅନ୍ୟ କାହା ସହିତ ସେୟାର କରିବା ପାଇଁ ଇଚ୍ଛା କରୁନାହାନ୍ତି। ମହିଳାମାନଙ୍କର ଏହି ଗୋପନୀୟତା ଓ ସୁରକ୍ଷା ଚିନ୍ତା ଦୂର କରିବା ପାଇଁ ଭୋଡାଫୋନ୍ ଆଇଡିଆ ପଞ୍ଜାବରେ ମହିଳା କର୍ମଚାରୀଙ୍କ ଦ୍ୱାରା ସଞ୍ଚାଳିତ ଏଞ୍ଜେଲ ଷ୍ଟୋର୍ସର ସ୍ଥାପନା କରିଛି। ଏହି ନୂଆ ଯୋଜନାରେ ଏବେ ମହିଳାମାନେ ଏହି ଷ୍ଟୋରମାନଙ୍କୁ ଭିଜିଟ୍ କରିପାରିବେ।
ରିଚାର୍ଜ ପାଇଁ ନମ୍ବର ସେୟାର କରିପାରିବେ। ଏପରିକି ସେମାନେ ନିଜ ଫୋନ୍ ମଧ୍ୟ ମହିଳା କର୍ମଚାରୀଙ୍କ ବିନା ଦ୍ୱନ୍ଦ୍ୱରେ ଦେଖାଇ ପାରିବେ। ଏହି ଯୋଜନାରେ ଉଦ୍ଦେଶ୍ୟ ମହିଳା ଗ୍ରାହକଙ୍କୁ ଅଧିକ ସୁବିଧା ପ୍ରଦାନ କରିବା ଏବଂ ସେମାନଙ୍କ ସମସ୍ୟାକୁ ତୁରନ୍ତ ଦୂର କରିବା। 12 ଡିସେମ୍ବର ଭୋଡାଫୋନ୍ ଆଇଡିଆ ଏହି ଯୋଜନା ଆରମ୍ଭ କରିଛି। ମହିଳାମାନଙ୍କ ପାଇଁ ଏହି ସୁବିଧା ସହିତ ରୋଜଗାରର ଅବସର ମଧ୍ୟ ପ୍ରଦାନ କରାଯିବ। ଏହି ଆଞ୍ଜେଲ ଷ୍ଟୋର୍ସର ସବୁ କର୍ମଚାରୀ, ଯେଉଁଥିରେ ଷ୍ଟୋର ମ୍ୟାନେଜର, ଗ୍ରାହକ ସେବା ଅଧିକାରୀ, ସହାୟକ କର୍ମଚାରୀ ଓ କ୍ଲିନର ଓ ସୁରକ୍ଷା ଗାର୍ଡ ସମେତ ମହିଳା ଅଟନ୍ତି। କମ୍ପାନୀ ଏହା ପୂର୍ବରୁ ପ୍ରିପେଡ୍ ଓ ପୋଷ୍ଟପେଡ୍ ମହିଳା ଗ୍ରାହକଙ୍କ ପାଇଁ ମାଗଣା ମୋବାଇଲ ସେବା ସଖୀ ଲଞ୍ଚ କରିଥିଲା। ନମ୍ବର ଫୋର୍ଥ ରହିଛି, ରାଜ୍ୟକୁ ଉତ୍ତରା ପବନ ସିଧା ବହୁଥିବାରୁ ଅଧିକ ଥଣ୍ଡା ଅନୁଭୂତ ହେବ। ଆସନ୍ତା 2 ଦିନ ଧରି ତାପମାତ୍ରା ଆହୁରି ଖସିବାର ସମ୍ଭାବନା ରହିଛି। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ବିଳମ୍ବରେ ଶୀତ ଆସିଥିଲେ ମଧ୍ୟ ପ୍ରକୋପ ଅଧିକ ରହିଛି। ଉପକୂଳ ଉପାନ୍ତ ପର୍ଯ୍ୟନ୍ତ ସବୁଠି ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 2 ଦିନ ଧରି ତାପମାତ୍ରା ଆହୁରି ଖସିବାର ସମ୍ଭାବନା ରହିଛି। ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି କହିଛି ପାଣିପାଗ ବିଭାଗ କେନ୍ଦ୍ର। ରାଜ୍ୟକୁ ଉତ୍ତରା ପବନ ସିଧା ବହୁଥିବାରୁ ଥଣ୍ଡା ଅନୁଭୂତ ହୋଇଛି। ତେବେ 25 ତାରିଖ ବେଳକୁ ରାତିର ସର୍ବନିମ୍ନ ତାପମାତ୍ରା ସାମାନ୍ୟ ବଢ଼ିବ। ସେତେବେଳକୁ କିଛି ସ୍ଥାନରେ ସାମାନ୍ୟ ବର୍ଷା ମଧ୍ୟ ହେବ, ଯାହାକି ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ତଳକୁ ଖସି ଆସିଛି। ଏହା ସହ ଘନ କୁହୁଡ଼ି ଲାଗି ରହିଛି, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତ ଇଏ ଥିଲା ବର୍ତ୍ତମାନର କିଛି ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.